ଗତକାଲି ଆରବ ସାଗରରେ ଏକ ପଣ୍ୟବାହୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗି ବିସ୍ଫୋରଣ ମଧ୍ୟ ହୋଇଥିଲା, ଯାହାଫଳରେ ଜାହାଜରେ ବ୍ୟାପକ କ୍ଷତି ହେବା ସହିତ ଜାହାଜଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏହି ବିସ୍ଫୋରଣରେ ମୃତାହତଙ୍କ କୌଣସି ସୂଚନା ମିଳିନାହିଁ। ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋରବନ୍ଦର ତଟରୁ 217 ସାମୁଦ୍ରିକ ମାଇଲ ଦୂରରେ ଏମ୍ଭି ଚେମ୍ ପ୍ଲୁଟୋ ନାମକ ଜାହାଜରେ ଗତକାଲି ଦିନରେ ଆକ୍ରମଣ ହୋଇଥିଲା। ପରେ ଭାରତୀୟ ନୌସେନାର ଏକ ଯୁଦ୍ଧ ଜାହାଜ ଓ ବିମାନ ଏହାର ଉଦ୍ଧାରରେ ନିୟୋଜିତ ହୋଇଥିଲେ। ବିସ୍ଫୋରଣ ହୋଇଥିବା ଜାହାଜରେ ଚାଳକ ସମେତ ମୋଟ 20 ଜଣ ଭାରତୀୟ ଯାତ୍ରା କରୁଥିବା ସୂଚନା ମିଳିଛି। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଯେତେ ଦିନ ବଢୁଛି, ଯୁଦ୍ଧର ସ୍ଥିତି ମଧ୍ୟ ସେତେ ଭୟଙ୍କର ହେବାରେ ଲାଗିଛି। ସୂଚନା ଅନୁସାରେ, ଡ୍ରୋନ୍ ଆକ୍ରମଣର ଶିକାର ହୋଇଥିବା ଜାହାଜଟି ଅଶୋଧିତ ତୈଳ ନେଇ ସାଉଦି ଆରବର ଏକ ବନ୍ଦରରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରୁଥିଲା। କିନ୍ତୁ ଅଧା ବାଟରେ ଜାହାଜ ଉପରକୁ ଡ୍ରୋନ୍ ଆକ୍ରମଣ କରାଗଲା, ଯାହାଫଳରେ ଜାହାଜରେ ନିଆଁ ଲାଗି ଜାହାଜଟି ବିସ୍ଫୋରଣ ହୋଇଯାଇଥିଲା। ଏହି ସଙ୍କଟରେ ଫସିଥିବା ଜାହାଜକୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ତଟରକ୍ଷୀ ଘଟଣାସ୍ଥଳରେ ଜାହାଜ ଆଇସିଜିଏସ୍ ପହଞ୍ଚିବା ସହିତ ଉକ୍ତ ଅଞ୍ଚଳର ସମସ୍ତ ଜାହାଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଜାହାଜରେ ଥିବା ସମସ୍ତ ସଦସ୍ୟ ସୁରକ୍ଷିତ ଅଛନ୍ତି ବୋଲି ସୂଚନାରୁ ଜଣାପଡ଼ିଛି। ଶନିବାର ଇରାନରୁ ଲଞ୍ଚ ହୋଇଥିବା ଏକ ଡ୍ରୋନ୍ ହିନ୍ଦୁ ମହାସାଗର ଦେଇ ଭାରତ ଯାଉଥିବା ରାସାୟନିକ ଜାହାଜକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣ ପରେ ମର୍ଚାଣ୍ଟ ସିପ୍ରେ ବିସ୍ଫୋରଣ ହେବା ସହିତ ନିଆଁ ମଧ୍ୟ ଲାଗିଯାଇଥିଲା, ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ହୋଇଯାଇଥିଲା। ଏହି ଘଟଣା ପରେ ଜାହାଜରେ ଥିବା ସମସ୍ତ ସଦସ୍ୟ ସୁରକ୍ଷିତ ଅଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।